ମୋର ସୋନପୁରରେ ପ୍ରସିଦ୍ଧ ତ୍ରିବେଣୀ ସଙ୍ଗମ ଆମର ଇଏ ଅଛି, ମହାନଦୀ, ତେଲ ନଦୀ, ଯମୁନା ନଦୀ ମିଶିକିରି ଅଛି। ରାମେଶ୍ୱର ପୀଠରେ ଇନେ ଆଳତି ହେସି। ଇ ଆଳତିକେ ଦେଖବାର୍ ଲାଗି ବହୁତ ଲୋକ ଉପଭୋଗ କରସନ୍। ଏଇଟା ଦୀର୍ଘ 6 ବର୍ଷ ହେଲାନ ପାଳିତ ହେଇଯାଉଛି ଆର୍ ସମସ୍ତଙ୍କୁ ସହଯୋଗ ସହାନୁଭୂତି ନେଇକି ଏଇଟା ପାଳି ହେଇ ଆସୁଛି। ଆର୍ ଇ ଆଳତି ଏତେ ମନୋହର ହେସି ଯେ ତାର ସେ ପ୍ରଭୁ ରାମେଶ୍ୱର ବା ସେ ମା କାଳୀ ସମସ୍ତେ ତାର ପ୍ରସନ୍ନ ହୁଅନ୍ତି।
ମହାନଦୀ କୂଳରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗଙ୍ଗା ଆଳତୀ ଢାଞ୍ଚାରେ ଏକ ଆଳତୀ କାର୍ଯ୍ୟକ୍ରମ ହୋଇଥିଲା। ହଜାର ହଜାର ଲୋକ ଏଠି ଯୋଗ ଦେଇଥିଲେ। ମାନେ ପୁରୁଷମାନଙ୍କ ଅପେକ୍ଷା ମହିଳାଙ୍କ ସଂଖ୍ୟା ଅଧିକ ଥିଲେ। ମହିଳା ସଶକ୍ତିକରଣ ଏହା ଏକ ନିର୍ଦ୍ଦେଶନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଅଳ୍ପ ଦିନ ତଳେ ଗ୍ରୀନ୍ ମହାନଦୀ ମିଶନର ଶୁଭ ଦେବାକୁ ଏଠିକି ଆସିଥିଲେ। ବର୍ତ୍ତମାନ ଆମର ଏଇଟା ହେଉଛି କ୍ଲିନ୍ ମହାନଦୀ ଆଣ୍ଡ ଗ୍ରୀନ୍ ମହାନଦୀ। ବର୍ତ୍ତମାନ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ଯୋଗ ଦେଲା ପରେ ବର୍ତ୍ତମାନ ଏ ଅଞ୍ଚଳ ଡେଭଲପମେଣ୍ଟ ପାଇଁ ଆମେ ପ୍ରାୟ ସିଟି ଲଙ୍ଗ ସେଠି କରୁଛୁ ଜଙ୍ଗଲ ବିଭାଗ ତରଫରୁ।
ଏଇଟା ରାମେଶ୍ୱର ମନ୍ଦିର କଡ଼ରେ ହେସି ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥିସନ୍ ଦେଖବାର୍ ଲାଗି। ଆଉ ଏଇଟାକେ ଦେଖବାର୍ ଲାଗି ବହୁତ ଦିନୁ ମାନେ ଲୋକ ଜଗିଥିସନ୍ ଯେ ଆଳତିକେ କେନ୍ତା କରି ଆମେ ଦେଖମୁ ବୋଲି। ବହୁତ ଯେ ସନ୍ଧ୍ୟା 6:30ରୁ 7 ଭିତରେ ହେସି ଏଇଟା, ଆଉ ଲୋକ 4 ବଜେ ଆସିକିନା ଜଗିଥିସନ୍ ଏଇଟା ଆଳତି ଦେଖବାର୍ ଲାଗି।
ଆଜି ଭୁବନେଶ୍ୱରରୁ ଏଇ ସୁବର୍ଣ୍ଣପୁରକୁ ଆସିଥିଲି ନଦୀ ବନ୍ଦନା ଉତ୍ସବରେ ଦେଖିବା ପାଇଁ। ଏହାକୁ ଦେଖିକି ମୁଁ ଅତି ବିଭୋର। ଏହା ମୋତେ କାଶୀ ବିଶ୍ୱନାଥ ମନ୍ଦିର କଡ଼ରେ ଗଙ୍ଗା କୂଳରେ ଯେଉଁ ପ୍ରତ୍ୟେକ ସନ୍ଧ୍ୟାରେ ଗଙ୍ଗା ଆଳତୀ ହୁଏ, ସେଇ ଆଳତୀର ଭ୍ରମ ଏଠି ସୂଚି ଖୁବ୍ ଖୁସି ଲାଗିଲା।